ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲ ନାହାନ୍ତି, ଭଲ ରୁହନ୍ତୁ ୟାର, ସେଥିରେ କ'ଣ ଅଛି। ଆଜି କଥାକୁ କୁଆଡ଼େ ବୁଲାବୁଲି କରିବାନି, ଡାଇରେକ୍ଟ ପଏଣ୍ଟକୁ ଆସିବା। ଆଜିକା ଡେଟ୍ରେ ପିଲାମାନେ ତାଙ୍କ କାମ ଛାଡ଼ି ବାକି ଲୋକଙ୍କ କାମ କରୁଛନ୍ତି। କେଉଁ କାମ? ଆରେ ରାଇଡର ରାଇଡିଂ ଛାଡ଼ିକିନା ନିଜ ନିଜ ଭିତରେ ରୋଷ୍ଟ କରା କରି ହେଲେଣି। ମୋର ୟା ଭିତରେ ଭାଇ ପଶିବାର ନଥିଲା। ହେଲେ ରାଇଡର ମାନେ ରାଇଡିଂ ଛାଡ଼ିକି ଯଦି ରୋଷ୍ଟ କରିବେ, ତାହେଲେ ଏଇ ରୋଷ୍ଟର ମାନେ, ଏଇ ବାକି ରୋଷ୍ଟର ଯେତିକି ଅଛନ୍ତି, ସେମାନେ ସବୁ କ'ଣ ବିରି ଛଡ଼େଇବେ ନା ରୋଷ୍ଟ ଛାଡ଼ିକିନା ବରା ପିଆଜି ଦୋକାନ ଦୁଇଟା ପକେଇଦେବୁ ନା କ'ଣ କହୁଛ? By the way, I am also small rider.
ये तो लेटेस्ट न्यूज है।
ଥମ୍ବନେଲ୍ ଦେଖି ତ ଜାଣି ସାରିବଣି ଆଜିକା ଟପିକ୍ ଆମର କାହା ଉପରେ ହବାକୁ ଯାଉଛି। ତାହେଲେ କ'ଣ କହୁଛ, ଆରମ୍ଭ କରିବା ଆମର ଏପିସୋଡକୁ? So let's start.
ଆଉ ସମସ୍ତେ ମତେ ପଚାରିଲେ, ଭାଇ, ତମେ କାହିଁକି ନେପାଳ ଯାଇପାରିଲନି, କାହିଁକି ଯାଇପାରିଲନି?
ମୋର ବି ଭାଇ ସେମ୍ କ୍ୱେଶ୍ଚିନ୍, ତମେ ନେପାଳ କାହିଁ ଗଲନି?
ଏଥିପାଇଁ ମୁଁ ଯାଇପାରିଲିନି। କେବଳ ଏସବୁର କାରଣ ହଉଛି ଡେଡଲିସ୍ ରାଇଡର, ଓଡ଼ିଆ ଏକ୍ସପ୍ଲୋର ଆଉ ହଉଛି ଏନଜି ରାଇଡର। ଏଇ ତିନି ଜଣଙ୍କ ପାଇଁ ମୁଁ ଯାଇପାରିଲିନି ନେପାଳକୁ।
ତମମାନଙ୍କ ଯୋଗୁରୁ ମୋ ଭାଇ ନେପାଳ ଯାଇପାରିଲାନି। ଛାଡ଼ିବିନି ତମମାନଙ୍କୁ, କହିଦଉଛି।
मेरे को जानता नहीं है ये।
ଯେହେତୁ ମାନେ ସେମାନେ ସବୁ ବଡ ବଡ ରାଇଡର ଆଉ ଭଲ ଭଲ ଗାଡି ଧରୁଛନ୍ତି, ସେଥିଲାଗି ମୁଁ
ଦେଖ ଭାଇ, ତୋର ଏ ଗୋଟେ ଜିନିଷ ମତେ ପସନ୍ଦ ନୁହଁ। ବଡ଼ ଘର ପୁଅ, ବଡ଼ ଘର ଝିଅ, ବଡ଼ ଲୋକିଆ, ବଡ଼ କାର, ବଡ଼ ଗାଡ଼ି, ବଡ଼ କାହିଁକି ଏମିତି ଭିଡ଼ିଓ ସବୁବେଳେ କାହିଁ ବନଉଛ? ତମେ ଯେମିତି ଗୋଟେ ନର୍ମାଲ ମଣିଷ, ସିଏ ବି ବଡ଼ ଲୋକିଆ ହେଲେ ବି ସିଏ ବି ସେମିତି ଗୋଟେ ନର୍ମାଲ ମଣିଷ। ତା ଦେହରେ ବି ସେଇ ରକ୍ତ ବହୁଛି, ଏଇଟା କାହିଁ ଭାବୁନ?
ଏଠି ଗୋଟେ ଝିଅ ପାଇଁ ଆମ ସାଙ୍ଗ ଭାଙ୍ଗିଗଲା, ଆମ ସମ୍ପର୍କ ଭାଙ୍ଗିଗଲା, ସବୁ କିଛି ଗୋଟେ ଝିଅ ପାଇଁ। ତୁମ ଡ୍ୟାସ୍ ରାଇଡର ଏମିତି ସେମିତି ଭଲ ମନ୍ଦ ମତେ ମାନେ ମିସବିହେଭ କଲା।
ଏସବୁର କାରଣ ତାହେଲେ ଝିଅ। ଝିଅ ପାଇଁ କେତେ କ'ଣ ହେଇଯାଉଛି। ଆଉ ଛାଡ଼, ଯାହା ହବା କଥା ତ ହେଇଗଲାଣି। ଆଉ ଗୋଟେ ରାଇଡର ଭାଇ କ'ଣ କହୁଛନ୍ତି ଟିକେ ଦେଖିବା।
ଗାଇସ୍, ଏବେ ଯେମିତି ଚାଲିଛି କଣ୍ଟ୍ରୋଭର୍ସି, ତ ଭାଇ କଣ୍ଟ୍ରୋଭର୍ସିର ମାନେ ମେନ୍ ମୂଳଦୁଆ କିଏ ଜାଣିଛନ୍ତି? ଚନ୍ଦନ ଭାଇ।
ଏଇଟା ଠିକ କଥା। ଏତେ କଥା କୁହନି, ମୋ ଭାଇକୁ ନେପାଳ ନେଇକି କାହିଁ ଗଲନି ସେଟା ଆଗେ କୁହ, ଆଉ ସେ ଝିଅର ଷ୍ଟୋରି କ'ଣ ସେଟା ବି କୁହ।
ଭାଇ, ଝିଅ ଆସିଲା ଯୋଗୁଁ ମୁଁ ଚେଞ୍ଜ ହେଲି। ଭାଇ, କୋଉ ଝିଅ?
କୋଉ ଝିଅ? ସିଏ କହୁଛି ଝିଅ ପାଇଁ ମତେ ମିସବିହେଭ୍ କଲା, ଇଏ କହୁଛି କ'ଣ କୋଉ ଝିଅ। ଏ ସରି, ଝିଅମାନଙ୍କ ଚକ୍କର ପଶିବ ହିଁ ନାହିଁ। ନାରୀ କା ମାୟା କୋଇ ନେଇ ପାୟା। ଆମେ ଆଗକୁ ଯିବା, ଚାଲ ଚାଲ।
ଯେତେବେଳେ ଆମର ପ୍ଲାନିଂ ହେଲା କି ନେପାଳ ଯିବା ପାଇଁ, ଆମେ କହିଲୁ, ଠିକ ଅଛି ଚନ୍ଦନ ଭାଇ, ତମେ ଦୋକାନରୁ କିଛି ଲାଭ ପଇସା ରଖ, ଆଉ କିଛି ପଇସା ଆମେ ସାହାଯ୍ୟ କରିବୁ, ତାପରେ ତମେ ଆରାମସେ ନେପାଳ ଯାଇପାରିବ।
ଏତେ କଥା କହିଲ, ଏତେ ଭଲ ଜିନିଷ ଚିନ୍ତା କଲ, ହେଲେ ମୋ ଭାଇଟାକୁ ସାଙ୍ଗରେ ନେଇକି ଟିକେ ଯାଇପାରିଲ ନାହିଁ ନା?
ମୋ ପାଟି ଅଖାଡୁଆ ହେଲେ ଶୋଧିବି।
ଭାଇ ମୋର ନେପାଳ ଯିବା ପାଇଁ କେତେ ପଇସା ଖର୍ଚ୍ଚ କରିଛି ଜାଣିଛ ନା? କେତେ ପଇସା ଇନଭେଷ୍ଟ କରିଛି ସେ କ୍ୟାମେରା, ସେ ଜୋତା, ସୁଜ୍, ଜ୍ୟାକେଟ୍ ମାକେଟ୍, କ୍ୟାମେରା ମେମେରାରେ କେତେ ପଇସା ଇନଭେଷ୍ଟ କରିଦେଇଛି ମୋ ଭାଇ।
କିନ୍ତୁ ଭାଇ, ଚନ୍ଦନ ଭାଇ ଆମର ଟଙ୍କାଟାର ଜିନିଷ କିଣିନାହାନ୍ତି। ଯାହା ବି କରିଛନ୍ତି ଭାଇ, ସବୁ ଶୁଭମ ଭାଇଙ୍କ ଜିନିଷକୁ ମିଛରେ ଆପଣମାନଙ୍କୁ ଦେଖିଛନ୍ତି କି ମୁଁ କିଣିଛି, ମୁଁ ନେପାଳ ଯିବା ପାଇଁ ପ୍ରିପାରେସନ ହଉଛି। କିନ୍ତୁ ସେ ଆଠେଣୀର ବି ପ୍ରିପାରେସନ ନଥିଲେ ନେପାଳ ଯିବା ପାଇଁ।
କଣ କହୁଛ ମୋ ଭାଇ? ଚନ୍ଦନ ଭାଇ ଆମମାନଙ୍କୁ ସବୁ ଧୋକା ଦଉଥିଲେ, ମିଛରେ ଭିଡ଼ିଓ ବନଉଥିଲେ କି ସେ ନେପାଳ ଯାଉଛନ୍ତି ବୋଲି?
प्रैंक हो गया आपके साथ।
ଆଉ କ୍ୟାମେରା ମେମେରା, ଜ୍ୟାକେଟ୍ ପ୍ୟାକେଟ୍, ଜୋତା ଫୋତା ସବୁ ଆଉ କାହାର?
I am sorry, Babu.
ଏ ନାଇଁ ରେ ନାଇଁ, ଚନ୍ଦନ ଭାଇ, ଏ ଭାଇ କଣ ଯାହା କହୁଛି ସେଟା ସବୁ ସତ କହୁଛି।
ତ ଗାଇଜ, ଆପଣମାନେ ତ ଜାଣି ସାରିବେନି ଥମ୍ବନେଲ ଦେଖିକି।
କଣ ଦେଖିକି?
ଥମ୍ବନେଲ ଦେଖିକି।
ହଉ ଭାଇ, ହୁଏ ହୁଏ, ମଝିରେ ମଝିରେ ପାଟିରୁ ଭୁଲ ଭାଲ ବାହାରିଯାଏ, ହଁ।
ଡେଡଲିସ୍ ରାଇଡରକୁ ମୁଁ ଗୋଟେ ଭିଡ଼ିଓରେ କିଛି କହିଥିଲି, କିନ୍ତୁ ସେ ତାଙ୍କର ରିପ୍ଲାଏ ଆଉ ଜବାବ ମତେ ଟିକେ ଅଲଗା ପ୍ରକାର ଦେଇଥିଲେ, ଯାହାକି ସେ ମିଛରୁ ଟିକେ ଆହୁରି ଅଧିକ ମିଛ ପୁରେଇକି କହିଛନ୍ତି ଭ୍ୟୁଜ୍ ନେବା ପାଇଁ।
ଭାଇ, ତମେ କଣ କରୁଥିଲ ତାହେଲେ? ତମେ ବି ଭ୍ୟୁଜ୍ ନେବା ପାଇଁ ନେପାଳ ରାଇଡ୍ କରୁଛ ବୋଲି କହିକି ତମେ ତମ ଅଡିଏନ୍ସକୁ କେମିତି ବୋକା ବନେଇଲ ଆଁ?
भैया, मेरे मुंह से निकल गई क्या?
ମିଛରୁ ଅଧିକ ମିଛ ମିଶେଇକି ତମେ ତମ ପବ୍ଲିକକୁ ବି କହିଛ ନା?
ଯଦି ତମକୁ ଭ୍ୟୁ ନେବାର ଅଛି ନା, ତ କିଛି ଭଲ କଥା କହିକି ଭ୍ୟୁ ନିଅ। ଆଉ ଏ ଯୋଉ ଛପରି ୱାର୍ଡଟା ତମେ ଯୋଉ କହିଦେଲ, ଆକ୍ଚୁଆଲି ଭାଇ, ବିଶ୍ୱାସ କରିବ, ମତେ ସେଇଟା ବହୁତ ବାଧିଲା।
ମତେ ଗୋଟେ କଥା ବୁଝା ପଡୁନି, ଏଇ ଛପରି ୱାର୍ଡଟା ସମସ୍ତଙ୍କୁ ବାଧୁଛି କ'ଣ ପାଇଁ? ଫାର୍ଷ୍ଟ କଥା, ସେଟା ଆମ ୱାର୍ଡ ନୁହଁ, ସେଟା ହିନ୍ଦୀ ୱାର୍ଡ। ତମମାନଙ୍କୁ ଯଦି କାହାକୁ କିଛି କହିବାର ଅଛି, ଛପରି ଜାଗାରେ ଛୋପରା କୁହ। ହଁ, ଆମ ୱାର୍ଡ, ନିଜ ୱାର୍ଡ, ମାଟି ୱାର୍ଡ, ଟ୍ରାଡିସନାଲ ୱାର୍ଡ। ଏଇ ୱାର୍ଡରେ ଫିଲ୍ ଅଛି, ଇମୋସନ୍ ଅଛି। କାହିଁ ବାହାର ୱାର୍ଡକୁ ୟୁଜ୍ କରି ସେ ୱାର୍ଡଟାକୁ ଭାଇରାଲ କରୁଛ କହିଲ?
बात तो सही है।
କଢା ଜବାବ ଭାବି ଚିନ୍ତିକି ତମେ ମତେ ଛପରି କହିଛ। ଠିକ ଅଛି ଭାଇ, ତମେ ଯଦି ମତେ ଛପରି କହିଛ ନା, ତ ତାର ଜବାବ ମୁଁ ତମକୁ ବରାବର ଦେବି।
ହଁ, ଜବାବ ଦିଆଦି ହୁଅ, ଲୋକଙ୍କୁ ମଜା ଲାଗୁଛି ଆଉ ଆମକୁ ମସଲା।
ସବୁବେଳେ ଯୋଉ ଦାୟିକା ମତେ ସେ ଦେଲେ, ଏ ଜ୍ୟାକେଟ୍ସ ମୋର ନୁହଁ କି ଏ ଜ୍ୟାକେଟ୍ସ ରାଇଡର ଚନ୍ଦନ ନୁହଁ କି ଏ ଇନଷ୍ଟା 360 କ୍ୟାମେରା ଚନ୍ଦନ ଭାଇର ନୁହଁ। ଆକ୍ଚୁଆଲି ମୁଁ ମାନୁଛି ସେ ଜିନିଷ ମୋର ନଥିଲା, କିନ୍ତୁ ଆଇଡିଆ ଥିଲା ଡେଡଲିସ୍ ରାଇଡରଙ୍କର।
ଏ ଭାଇରେ, ତାହେଲେ ଏସବୁ ସତ କି ସେସବୁ ଜିନିଷ ତମର ନୁହଁ? ମୁଁ ଭାବିଥିଲି ତମେ ନେପାଳରୁ ବୁଲି ବାଲି ଆସିଲା ପରେ ତମର ସେ ଜ୍ୟାକେଟ୍ ଫାକେଟ୍, କ୍ୟାମେରା ଫ୍ୟାମେରା ନେଇକିନା ମୁଁ ଟିକେ ଭିଡ଼ିଓ ଫିଡ଼ିଓ ବନେଇ ଦେଇକିନା ମୋ ଆଇଡ଼ିରେ ଛାଡ଼ି ଦେଇଥାନ୍ତି ଫଲୋଅର୍ସ ଆଉ ଭ୍ୟୁଜ୍ ପାଇଁ ମୁଁ।
ଅଲାଜୁକ।
बड़ा हरामी हो बेटा।
ତମେ ଗୋଟେ କାମ କର, ଜ୍ୟାକେଟ୍, ଗ୍ଲୋଭ୍ସ ଆଉ ସୁଜ୍ ଆଉ ଇନଷ୍ଟା 360 କିଛି ଗୋଟେ ଭିଡ଼ିଓ ପକେଇ ଦିଅ କହିକି କି ମୋର ବୋଲିକି। ତାପରେ ଲୋକମାନେ ତମ ଉପରେ ଆହୁରି ଜଳିବେ, ଆହୁରି ହିଂସା କରିବେ କି ଆଉ ତମର ଫଲୋଅର୍ସ ବଢିଯିବ, ଆଉ ତମର ଭଲ ଭ୍ୟୁ ଯିବ ବୋଲିକି। ଏ ଆଇଡିଆ ମତେ ଡେଡଲିସ୍ ରାଇଡର ଦେଇଥିଲେ।
ଓହୋ, ସେ ଭାଇ କହିଲେ ବୋଲି ତମେ ସେ ଭିଡ଼ିଓ ବନେଇଦେଲ। ଯଦି ସେ କହିଥାନ୍ତେ କୂଅ ଡେଇବାକୁ, ତମେ କୂଅ ଡେଇଥାନ୍ତ?
ମୁଁ ଏଠି ଆଟିଟ୍ୟୁଡ କି ଗର୍ବ ଦେଖି ମୁଁ କାହାକୁ କେବେ କହେନି। ମତେ ଯାହା ଯାହା ଆଇଡିଆ ଦିଅନ୍ତି ଡେଡଲିସ୍ ରାଇଡର, ମୁଁ ତାଙ୍କ ଆଇଡିଆରେ ହିଁ ଚାଲେ।
ତାଙ୍କ ଆଇଡ଼ିଆରେ ଚାଲ ନା, ଓକେ, ଠିକ୍ ଅଛି। ଏବେ ଦେଖିବା ଭାଇ ଆମର ତାଙ୍କ ଆଇଡ଼ିଆରେ କେମିତିଆ କେମିତିଆ ଭିଡ଼ିଓ ସବୁ ବନେଇଛନ୍ତି।
आइए देखते हैं, मजा आएगा।
ଏଠି ଅମୀର ଘର ପିଲା ଯୋଉ ତାଙ୍କର ସୁପର ବାଇକ୍ର ଓକାତ ଦେଖୁଛନ୍ତି,
ପୁଣି ସେ ଅମିରି ଗରିବୀ ଛୁଆ ପିଲା କଥା।
BMW ଆଉ ନିଞ୍ଜା ବିଷୟରେ କହୁଛନ୍ତି। ସତ କଥା, ଆଜି ଯଦି ମୋ ପାଖରେ BMW କିମ୍ବା ନିଞ୍ଜା ଥାନ୍ତା, ସତରେ ମୁଁ ବି ମୋ ସାଙ୍ଗମାନଙ୍କୁ କୁହନ୍ତି, ଆସ ବେ, ଗାଡ଼ି ନେଇକି ଯାଅ, ରାଇଡିଂ କର, ବୁଲିକି ଆସ।
ଭାଇରେ, ସେଟା ସୁପର ବାଇକ୍, ତା ସିସି ଅଧିକ, ଏଟା ବୋଧେ ଭୁଲି ଯାଉଛ।
କାହିଁକି ନା ଆମେ ମିଡିଲ କ୍ଲାସ୍ ଫ୍ୟାମିଲି ପିଲା। ଆମ ହାତରେ ଯଦି ସୁପର ବାଇକ୍ ଥିବ ନା, ଆମେ ସେଟା ମିଶିକି ସମସ୍ତେ ସେୟାର କରିକି ଆମେ ଚଲେଇବା, ରାଇଡିଂରେ ଯିବା। କିନ୍ତୁ ଏଠି ଅମୀର ଘର ପିଲାମାନେ ସୁପର ବାଇକ୍ର ଭାଉ ଦେଖିକି ଆମକୁ ଆଟିଟ୍ୟୁଡ୍ ଦେଖୁଛନ୍ତି। ମାନୁଛି, ସୁପର ବାଇକ୍ ଆଣିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ, ହେଲେ ବି ମୁଁ ଆଣିବି ଆଉ ସବୁ ସାଙ୍ଗମାନଙ୍କୁ ମୁଁ ସେୟାର କରିବି କି ଆସ, ସୁପର ବାଇକ୍ ଆଣିଲି ଆଉ ତମେମାନେ ନେଇକି ରାଇଡିଂ କର, ଚଲାଅ। ଏଇଟା ଆମ ମିଡିଲ କ୍ଲାସ୍ ଫ୍ୟାମିଲି ମାନଙ୍କର ସବୁଠାରୁ ବଡ଼ ଖୁସି।
ସେ ବାଇକ୍ ଗୁଡ଼ାକୁ ବହୁତ ରେସ୍ପନ୍ସିବିଲିଟିରେ ଚଲେଇବାକୁ ପଡ଼େ। ସେ ବାଇକ୍ ସବୁକୁ ହ୍ୟାଣ୍ଡେଲ୍ କରିବା, that's not easy. ଭଗବାନ କରନ୍ତୁ ତମେ ସୁପର ବାଇକ୍ ଆଣ, ଚଲାଅ, ତମେ ତମ ଡ୍ରିମ୍ ଫୁଲଫିଲ୍ କର। ହେଲେ ଯିଏ ସୁପର ବାଇକ୍ ହ୍ୟାଣ୍ଡେଲ୍ କରିବା ଜାଣିନଥିବ, ତାକୁ ପ୍ଲିଜ୍ ଜମା ବି ଦବ ନାହିଁ।
क्या हुई?
ତମ ଗାଡ଼ି ତ ଛାଡ଼, ହେଲେ ବିଚାରା ଯିଏ ଗାଡ଼ିଟି ଚଲାଉଥିବ, ତା ଜୀବନଟି ଚାଲିଯିବ।
ତ ସେ କିଛି କହିବେ ବୋଲି ଚାହୁଁଛନ୍ତି। ଆଜ୍ଞା, ଆଇଡି ତ ଲେଖା ଅଛି ଏଇଠି।
ଲେଖା ହେଇଛି ବା, କ'ଣ ତମକୁ ଦେଖାଯାଉନି?
Thank you.
ଭାଇରେ, ଗୋଟେ ଝିଅ ହଉ କି ପୁଅ ହଉ, ତମ ନାଁ କି ତମ ଆଇଡି ପଚାରିଲା, ତାକୁ ମୁହଁରେ କହିବା ବଦଳରେ ନେଖା ହେଇଯିବା କହିବାଟା କ'ଣ ଠିକ୍?
ହଁ, ଯାହା ହଉ।
ଝିଅ ପଚାରିଲା ବୋଲି ଭାଇ ପୁରା ନାଳେଇ ଗଲେ, କି ଖୁସି ଟିକେ ଦେଖ ତ।
ଡେଫିନେଟଲି ସେ ପଚାରିଲେ ଆଇଡି କ'ଣ।
ଏ ଭାଇ, ରହ ରହ ରହ, କୁଆଡ଼େ ଯାଉଛ? ରହ ରହ, ଧୀରେ ଧୀରେ ହାଉଲେ, କୁଆଡ଼େ ଘୁଁ ଘାଁ କରି ଯାଉଛ? ଏ ଭାଇ, ଟିକେ ରହିଯା ରହିଯା, ରହିଥା ରେ ଭାଇ। ଏମିତି ଯୋଉ ଝିଅ ଆଗରେ ଗାଡ଼ିଟାକୁ ଚଲେଇକି ଗଲା ନା, ଘୁଁ ଘାଁ ଘୁଁ ଘାଁ କରିକି, ସେ ଝିଅଟା କି ଘରକୁ ଯିବ, ଶାନ୍ତି ଶୃଙ୍ଖଳାରେ ବସିବ, ତମ ନାଁଟି ସର୍ଚ୍ଚ ମାରିବ, ଭିଡ଼ିଓ ଦେଖିବା ବଦଳରେ ତମକୁ ବ୍ଲକ୍ ମାରିବ।
Emotional damage.
ଏଇଟା ବି ବୋଧେ ସେ ଭାଇ କହିଥିଲା କରିବା ପାଇଁ। ହଁ।
ଭାଇ, ଫୋନଟା ଧମକ କାଢି ଦଉଛ। ଆରେ ଭାଇ, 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 ଦେଖ, ଗାଡ଼ିରେ ହାତ ମାରିବନି କହିଦେଲି। ଭାଇ, ଗାଡ଼ିରେ ହାତ ମାରିବନି କହିଦେଲି। ଭାଇ ଦେଖ, ମୁଁ କହିଲି ଗାଡ଼ିରେ ହାତ ମାରିବନି କହିଦେଲି। ଭାଇ, ଗାଡ଼ିର ଦାମ ନା ତମ ଘର ଔକାତ ବି ମାନେ ହବନି।
ଏଟା ଗାଡ଼ି ନା ଉଡ଼ାଜାହାଜ କଣ ବା ସେଇଟା? ଭାଇ ଦେଖ, ସ୍କ୍ରିପ୍ଟେଡ ଭିଡ଼ିଓ ବନଉଛ, ଆଟଲିଷ୍ଟ ଭଲରେ ବନାଅ।
कुछ भी।
ଛୁଆ ଗୁଡ଼ାକ ଦାନ୍ତ ଦେଖାଉଛନ୍ତି, ମଜା ନେଇ ନେଇ ଭିଡ଼ିଓ ବନଉଛନ୍ତି। ତମେ ସିନା ରାଗି ରୁଗିକିନା କ୍ୟାମେରା ପଛରେ ଭିଡ଼ିଓ ବନେଇ ଦଉଛ, ହେଲେ ସେମାନେ ଯୋଉ ଦାନ୍ତ ଫାଡ଼ିକି ଭିଡ଼ିଓ ବନଉଛନ୍ତି ନା, ଦେଖିକି ଆମକୁ ହସ ଲାଗୁଛି। ଜଣା ପଡୁଛି ପୁରା ସ୍କ୍ରିପ୍ଟେଡ ଭିଡ଼ିଓ, ଅରିଜିନାଲ ଭିଡ଼ିଓ ନୁହଁ। ଆକ୍ଚୁଆଲ ଝଗଡ଼ାରେ ଛୁଆ ନୁହଁ, ଗାଁ ଲୋକମାନେ ଠେଙ୍ଗା ଧରି ଗୋଡ଼େଇଥାନ୍ତେ ତମକୁ। ଆରେ ହେଇ, ଏ ସ୍କ୍ରିପ୍ଟେଡ ଭିଡ଼ିଓରୁ ମନ ପଇଲା, ତମେ ଦିଟାକ ଏମିତି ଯୋଉ ଝଗଡ଼ା ହଉଛ, ଏଟା ବି ଆଉ କୋଉ ସ୍କ୍ରିପ୍ଟେଡ ନୁହଁ ତ? ଆମମାନଙ୍କୁ ବୋକା ବନଉନ ତ?
जोर जोर से बोल के लोगों को स्कीमें बता दे।
ଯଦି ବି କରୁଛ, ସେତିକି ଥାଉ, ରହିଯା। ବହୁତ ଝଗଡ଼ା ଝାଟି ହେଇଗଲାଣି। ଭାଇ ଭାଇ ପା କମ୍ୟୁନିଟି ମିଶି ମାସି ଯାଅ। ଯାହା ହେଇଛି ହେଇଯାଇଛି, ଆଉ କ'ଣ ଗୋଟେ ତମେ କହିବ ତାକୁ, ସିଏ କହିବ ତମକୁ, ସିଏ କହିବ ତାକୁ, ତାକୁ ତାକୁ, ଏରା ଭଲ ନୁହଁ। ମିଟି ଡାଲ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବା ଆମର ଗୋଟେ କିଛି ଏମିତି ଦମଦାର ଭିଡ଼ିଓରେ। ଆଉ ହଁ, ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିଦିଅନ୍ତୁ, ଠିକ୍ ଅଛି? Till then, bye bye.